ସାଙ୍ଗମାନେ, ଏଠି ଦେଖନ୍ତୁ, ଆମେ ମନ୍ଦିର ବାହାରି ଆସିଲୁଣି ଜଲ୍ଦି କାମ ସାରି ଘର। ଦୁଇ ଛୁଆ ବି ଦୁଇ ଜଣ ପଳେଇ ଆସିଛନ୍ତି। ଏଠି ମନ୍ଦିର ସରିଲା ପରେ ସେ ଖାଇ ପିଇକିନା ତାଙ୍କର ଅଫିସ୍ ଯିବେ, କାହିଁକିନା ତାଙ୍କର ଲେଟ୍ ହେଉଛି। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ମନ୍ଦିରରେ କାମ ସାରି ଯିବାକୁ ପଡ଼ିବ। ତ ଏଠି ନନା ଆମର, ଏଠି ତାଙ୍କ ପୂଜା ଅଲଗା ଟାଇପ୍ର। ସେମାନଙ୍କୁ କହିଲେ, ମୁଁ କହିଲି ଆମର ଆଜି ସାବିତ୍ରୀ ତ ଏମିତି ସବୁ ପୂଜା ହୁଏ। ହିନ୍ଦୀରେ ତାଙ୍କୁ କହିଲେ, ସେ ଶାଢ଼ୀ ଫାଢ଼ୀ ନେଇ ଛୁଇଁ ଆଣିଲେ, ଫଳମୂଳ ଯାହା ସବୁ ଭୋଗ ଅଧେ ରଖିଲେ ଆଉ ଅଧେ ପୂଜା ମାନେ ଇଏ କରିକିନା ଦେଲେ। କେବଳ ଏମିତି ହିଁ ଆଡ଼େ ମାନେ ଏଇ ଟାଇପ୍ର ପୂଜା। ଆଉ ମୋର ପୂଜା ସରିଗଲାଣି। ମୁଁ ସେପଟ ମନ୍ଦିର, ଆଉ ଦୁଇଟା ମନ୍ଦିର ଅଛି, ସେପଟକୁ ଦର୍ଶନ ସାରିକିନା ଆମେ ଜଷ୍ଟ ବାହାରି ପଳେଇବୁ। ଏଠି ଦେଖନ୍ତୁ, ମାନେ ଶିବ ଠାକୁର କେମିତି ଝୁଲୁଛନ୍ତି, ବାଣୀ ଯାଇ ଝୁଲଉଥିଲା ଠାକୁରଙ୍କୁ। ତ ଏଠି ଆମର ପୂଜା କାମ ସରିଗଲାଣି। ବାସ୍ ମନ୍ଦିରର ମାନେ ଚାରିପାଖ ପ୍ରଣାମ କରିକିନା ଆମେ ବାହାରି ଯିବୁ, କାରଣ ଗଲେ ମାଳିଆକୁ ଖାଇକିନା ତାଙ୍କର ମାନେ ଡ୍ୟୁଟିରେ ବାହାରି ପଳେଇବେ। ଆମେ ଏଠି ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ କାମ ସାରିବା ପାଇଁ ପଡ଼ୁଛି। ଗାଡ଼ିରେ ଯିବାକୁ ପଡ଼ିବ ନା, ସେଥିପାଇଁ। ଛୁଆ ବି ଖାଇନାହାନ୍ତି ଠିକ୍ସେ, ଗଲେ ଖାଇବେ ପୂଜା ସରିଗଲା ପରେ। ଆଉ ଏଠି ଧନ ତାର ଆଖୁ ରସ ପିଇବି ବୋଲି କହୁଥିଲା, ସେଠି ତା ବାବା ତାକୁ ନେଇ ଆଖୁ ରସ ପିଆଉଛନ୍ତି। ଧନ ବାଇଣୀ ତା ବାବା ପିଇଲେ, ମୁଁ କିଛି ପିଇଲିନି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to my YouTube channel. ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ସାବିତ୍ରୀ ଅମାବାସ୍ୟା, ସମସ୍ତେ ପ୍ରାୟ ଓଷା କରିଥିବେ, ସମସ୍ତଙ୍କୁ ଅଭିନନ୍ଦନ। ତ ଏଠି ମୁଁ ମନ୍ଦିର ଆମେ ପଳେଇଥିଲୁ, ମାଳିବା ଆମ ସହିତ ଯାଇଥିଲେ। ଆସିକିନା ସେ ତାଙ୍କର ଅଫିସ୍ ପଳେଇଲେ। ଆମେ ଆସିକିନା ଟିକେ ମୁଁ ତାଙ୍କୁ ଖାଇବାକୁ ଦେଇଦେଲି, ସେ ତାଙ୍କର ଖାଇ ପିଇ ପଳେଇଲେ। ଆଉ ଆମେ ଟିକେ ଶୋଇପଡ଼ିଥିଲୁ ସମସ୍ତେ। ଏବେ ମୁଁ ଏଇଠି ପଣା ମାନେ ତିଆରି କଲି, ନଡ଼ିଆ, କଦଳୀ, ଆପେଲ ଫାପେଲ ଏମିତି ମିଶେଇ ସବୁ କଲି। ସାଇ ଟିକେ ପିଉଛି, ମୁଁ ଟିକେ ପିଉଛି।
ଯିବା।
ପିଇସାର। ସିଧି ଶୋଇ ପଡ଼ିଛି। ଆଉ ଟିକେ ନଡ଼ିଆ ଅଛି, କହିଛନ୍ତି କାକେରା କରିବା ପାଇଁ। ମୁଁ ଯାଉଛି କ'ଣ କରିବି, କାକରା ଟିକେ ବନେଇବି ଆଜି। ସୁଜି ଜନ୍ତୁଣି ଯାଉଛି, ପାଣି ବସେଇଛି, କରିବି। ନଡ଼ିଆ କରିଦେଇଛି, ନଡ଼ିଆ ବାସ୍ ଟିକେ ଭଜା ହେବ। ଭଜା ହେଇକିନା ପିଠା ହେବ ଆଉ ରୁଟି ହେବ, ଡାଲମା ଅଛି, ତରକାରୀ ଅଛି, ସବୁ ତ ଖାଇବେ। ମୋର ଆଜି ଖାଇବାର ନାହିଁ, ତେଣୁ ସବୁ ଜିନିଷ ଅଛି, କ'ଣ କରିବି ଦେଖିକିନା ଭାବୁଛି ପିଠା ଯଦି କଲି ଆଉ କିଛି କରିବିନି।
ପୁରା ବଢ଼ିଆ ଲାଗୁଛି।
କ'ଣ ଲାଗୁଛି?
ଟେଷ୍ଟ ହେଇଛି।
ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ମୋର ରୁଟି ହେଇଗଲାଣି, ରୁଟି ଚାଲିଛି ମୋର ସେଠି, ବେଲି ଚାଲିଛି, ସେକା ଚାଲିଛି। ରୁଟି ହେଇଗଲା ପରେ ଅପାଙ୍କୁ ଡାକିବି, ଅପା ଆସିବେ। ଆସିଲା ପରେ ଜନ୍ତୁଣି କରିଦେବେ, ସେ କରିକିନା ପଳେଇବେ। ବାସ୍ ମୁଁ ପୁର ଆଉ ଭାଜିଦେବି, ତାପରେ ଜନ୍ତୁଣି କରିଦେଇକିନା ସେ ତାଙ୍କର ଜନ୍ତା କରିଦେଇ ପଳେଇବେ। ତାପରେ ମୁଁ ପିଠା ଷ୍ଟାର୍ଟ କରିଦେବି। ଅପା ଡାକିଥିଲି, ଫୋନ୍ କରିଥିଲି, ସେ ପଳେଇ ଆସିଲେ। ବାସ୍ ପାଣି ଗରମ, ଅପା ତାକୁ ମାନେ ସୁଜି ଦେଇକିନା ଜନ୍ତି ଦେବେ। ଯେତେ ପାଣି ଭେଦିବ ଭଲ, ନଡ଼ିଆ ପାଣି ଭେଦିକିନା।
ଅଟା ପକେଇଲେ ବଢ଼ିଆ ନରମ ହେଇଥାନ୍ତା।
ପକେଇ ମୁଁ ଜାଣିନି କ'ଣ କହୁଛୁ।
ଅଟା।
ଓଇ, ଭୋକ କଲାଣି ତମକୁ? କାହାକୁ ଭୋକ କଲା? ନନା କହୁଛି, ତମେ ଖାଇବ। ମାମା, ନନା ଭୋକ କଲାଣି, ଖାଇବାକୁ ଦିଅ। ତାର ଭାରି ଚିନ୍ତା ମୋ ଝୁଅର, ତା ଭାଇ ପାଇଁ ଭାଇ। ମାମା, ନନାକୁ ଭୋକ କଲାଣି, ଖାଇବାକୁ। ନିଜେ ଖାଇବା କଥା କହିବନି। ଦେଇ ପାଣି ହବ, ଗରମ ପାଣି ନନା ଖରା ରୋଷେଇ କରିନି ନା ଖାଇବା?
ନାଇଁ।
ଆଉ କାମ କରିଦେଇ ପଳେଇବ।
ଡାକିଥିଲି ହେଲା, ଜନ୍ତି ଦେଇ ପଳେଇଲେ। ମୁଁ ଆପରେ ପିଠା କରିବି। ତାପରେ ଦେଖିବା କ'ଣ। ତ ଏଠି ମୋର ଦେଖନ୍ତୁ, ଏଇଟା ଲାଷ୍ଟ ଭାରି। ଏତେ ସାରା ସବୁ ପିଠା ମୁଁ ଏକା ଗଢ଼ି ଛାଣିଲି ତାକୁ। ତ ଅପା ଖାଲି ଜନ୍ତି ଦେଇକିନା ପଳେଇଥିଲେ, ଆଉ ଏତିକି ଟିକେ ପୁର ବଞ୍ଚିଯାଇଛି। ପିଠା ମୋର ପୁରା କମ୍ପ୍ଲିଟ୍। ପିଠା ପୁରା ସରିଗଲା ଏତିକି। ଓହୋ, ଏତିକି ଆଉ ଟିକେ ପୁର ବଞ୍ଚିଗଲା।
ତ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରି ରହୁଛି ସାଙ୍ଗମାନେ।
ଖାଇଦେବେ ଆଉ।